ଚକ୍ରେ ଧ୍ୟାନ ଗମଉ ସମାଧି ଯୋଗ ଆସନ ହୁଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟଃ ନମଃ। ବାବୁ, ତୁ ଗୋଟିଏ ମୋର କଥା ଆଜି ମାନିବୁ ରେ ବାବୁ? କେମିତି ମାନିବୁ ରେ ବାବୁ? ତୁ ଆଜି ମୋ ସୀତାଙ୍କ ପାଖକୁ ଯାଇ, ସେ ଦୁଷ୍ଟ ରାବଣ ଆଜି ମୋ ସୀତାଙ୍କୁ ହରଣ କରି ନେଇଛି ବାବୁରେ, ତୁ ଆଜି ଯାଇ ତାଙ୍କର ସନ୍ଧାନ କରିବୁ ରେ ବାବୁ, ତୁ ତାଙ୍କ ସନ୍ଧାନ କରିବୁ। ପ୍ରଭୁ ରାମ ବୋଲୁଛନ୍ତି, ଶୁଣ ହନୁମନ୍ତ, ସୀତାଙ୍କ ଠାବ କରିବୁ ତୁହି ବାବୁ ଏ ମନ୍ତ। ପ୍ରଭୁ ଆଜି କହୁଛନ୍ତି, ଶୁଣ ହନୁମନ୍ତ। ବାବୁରେ ଯାଅ, ବାବୁରେ ଯାଅ ଲଙ୍କା ଗଡ଼। ଜନକ ନନ୍ଦିନୀ ମୋ ସୀତା ଆଜି ଠାବ କର। ପ୍ରଭୁ ସେ ହନୁମନ୍ତ। ଲଙ୍କା ଗଡ଼େ ଯାଇ ପ୍ରବେଶ ହେଲେ ଦେଖ ତୁରିତ। ଲଙ୍କା ଗଡ଼କୁ ଚାଲି ଆସିଲେ, ମୋ ମା କେଉଁଠି ଅଛନ୍ତି? ମୋ ମା କେଉଁଠି ଅଛନ୍ତି? ମୁଁ କେମିତି ପାଇବି ରେ ବାବା, ମୋ ମାଙ୍କୁ କେମିତି ପାଇବି? ଅଶୋକ ଗମିଲେ ପ୍ରଭୁ ଶ୍ରୀ ହନୁମନ୍ତ। ଧୀରେ ଧୀରେ ଯାଇ ଗମନ କଲେ।
କଲେ ପ୍ରଣତି କରିନା ଉଠନ୍ତି ପ୍ରଭୁ ଶ୍ରୀ ଭଗବାନ। ବାବୁରେ, ଭଗବାନ ଭଗବାନ ସେ ହଉଛନ୍ତି ଆମର ହନୁମାନ, ହନୁମାନ, ହନୁମାନ। ରାମଙ୍କର ଭକ୍ତ ଯେହେତୁ ସେ ହଉଛନ୍ତି ଭଗବାନ, ଭଗବାନ। ଆଜି ସୀତାଙ୍କ ପାଖକୁ ଯାଇ ଛିଡ଼ା ହେଉଛନ୍ତି। ଅଶୋକ ବନ ଠାରେ ନେଇ ରାବଣ ଆଜି ସୀତାଙ୍କୁ ରଖିଛନ୍ତି। କେମିତି ଚିହ୍ନିବେ, ମା ବୋଲି କେମିତି ଜାଣିବେ? ସେ ହନୁମାନ। ଏ ମା, ତୁ କେମିତି ବି ମୁଁ ତତେ କହିବି, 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 କହିବି। ଅଙ୍କୁଷ୍ଟିର ଚିହ୍ନ ଦେଇଛନ୍ତି ରାମ ମୋହରି ହସ୍ତରେ ତହିଁ। ଅଙ୍କୁଷ୍ଟିର ଚିହ୍ନ ଦେଖାଇଲେ ସୀତା ମନରେ ଭାବନ୍ତି ରହି। ଅଶୋକ ବନରେ ସୀତାଙ୍କୁ ଯେବେ କଥା ବସି କରିଲେ, ଶୁଭ ବାର୍ତ୍ତା ଧରି ହନୁମନ୍ତ ରାମ ପାଶେ। ଏ ବାବୁ, ମୋ ସାର୍ ମାନେ ବସିଛନ୍ତି। ଏମିତି ଯୋଗୀ ପୁଅ ଗୀତ ଗାଉଥିଲେ ସେମାନେ ଶୁଣୁଥିବେ, ଭଲ ଲାଗୁଥିବ। ରାଷୋଳ ପେଣ୍ଡାଲରେ କିଛି ଭିକ୍ଷା କରିବାକୁ ପଡିବ, କିଛି ଭିକ୍ଷା ମାଗିବା। ବାବୁ, ଏ ଯୋଗୀ ପୁଅକୁ କିଛି ଭିକ୍ଷା ଦିଅନ୍ତୁ। ଦିଅ ଦିଅ ଭିକ୍ଷା ଦିଅ ମାଗୋ ମାଉସୀ, ଭିକ୍ଷା ମାଗୁଅଛି ଗ୍ରାମେ ଯୋଗୀ ପୁଅ ଆସି, ଓ ଯୋଗୀ ପୁଅ ଆସି। ଦିଅ ଦିଅ ଭିକ୍ଷା ଦିଅ ମାଗୋ ମାଉସୀ, ଭିକ୍ଷା ମାଗୁଅଛି ଗ୍ରାମେ ଯୋଗୀ ପୁଅ ଆସି, ଓ ଯୋଗୀ ପୁଅ ଆସି। ତୁମଠାରୁ ଭିକ୍ଷା ଆଜି ମୁହିଁଟି ପାଇବି, ସୁଖରେ ଦୁଃଖରେ ଆଜି ଗୃହକୁ ଚଳିବି, ଓ ଗୃହକୁ ଚଳିବି। ମୋ ରାଷୋଳ ଗ୍ରାମ କେଡ଼େ ସୁନ୍ଦର, ମୋ ମା ମାନେ ବସିଛନ୍ତି। ଏ ମା, ଏ ମା, ଏ ମା, ତମ ପୁଅ ଯୋଗୀ ହେଇଥିଲେ ତମେ କଣ ଏମିତି ବସିଥାନ୍ତ? ଭିକ୍ଷା ଦେଇନଥାନ୍ତ? ହ୍ୟାଲୋ, ହ୍ୟାଲୋ, ତମେ ଏମିତି ବସି ରହିବ। କୁହରେ ଗଗନ ହେବ ମୋର ଶୁଣ, ଶିବ ଥାଳେ ଦାନ କର, ହେବ ଆଜି ପୁଣ୍ୟ ମା, ହେବ ଆଜି ପୁଣ୍ୟ। ଦୁଃଖେ ସୁଖେ ବୁଲୁଅଛି ଆଜି ଯୋଗୀ ପୁଅ, ଭିକ୍ଷା ପାଇଁ ଆକୁଳରେ ବୁଲୁଅଛି ଦେହ, ଦେଖ ଆଜି ବୁଲୁଅଛି ଦେହ।
ଭାଇମାନେ ବସିଛନ୍ତି, ଆଜି ମୋର ଜଜ ମାନେ ବସିଛନ୍ତି, ମୋ ସାର୍ ମାନଙ୍କୁ କିଛି ଭିକ୍ଷା ମାଗିବା। ସାର୍, 2 ଦିନ ହେଲା କିଛି ଖାଇନି ସାର୍, କିଛି ଭିକ୍ଷା ଦିଅନ୍ତୁ ସାର୍। ଆକୁଳ ବିକଳରେ ସାର୍, ଧର୍ମ ଦେବତା ବସିଛ ଆଜ ନିକିତି ନେଇ, ଶିବ ଥାଳେ ଦାନ କରିଲେ କିଛି ପୁଣ୍ୟ ହୁଅଇ। ବାବୁରେ, ସାର ମତେ ଗୋଟେ ଫଳ ଦେଲେ, ଯାହା ହଉ ସେ ଫଳକୁ କିଏ ଖାଇଥିଲେ ଜାଣିଛୁ? ତ୍ରେତୟା ଯୁଗର ରାମଚନ୍ଦ୍ର ଯେ କଷା ଫଳ, ସେ ବିଷୟକୁ ଆଉ ଯିବାନି, ସେ କଣ ଦେଇଥିଲେ, ଆଜି ସାର୍ ଦେଇଛନ୍ତି। ଆଜ୍ଞା, ମୁଁ ତ କଳି ଯୁଗର ଯୋଗୀ, ଆଉ ମତେ ଫଳ ଦେଲେ କିଏ ଖାଇବ? ଟଙ୍କା ପଇସା ଟିକେ ଦେଲେ ଦେବ। କିଛି କିଛି ଦିଅ ଟଙ୍କାଟେ ମୋର ଥାଳରେ ଭରି। ଚାହିଁଛନ୍ତି ଘରେ ମାଉସୀ ବୁଢ଼ୀ। ଭାଇମାନେ ମୋର ବସିଛ ଦେଖ ମୁଖକୁ ଚାହିଁ, ଟଙ୍କାଟେ ଦେବାକୁ ତୁମକୁ କେତେ କଷ୍ଟ ଲାଗଇ। ବାବୁରେ, ଏ ଯୋଗୀ ପୁଅ ଯଦି ଏ ରାଷୋଳ ଗ୍ରାମରୁ ଖାଲି ହସ୍ତରେ ଫେରିଯାଏ, କଣ ଲାଗିବ ଜାଣିଛ? ପାପ କେତେ? ଆଜ୍ଞା ଟିକେ ଶୁଣନ୍ତୁ, ଖାଲି ହସ୍ତେ ଯୋଗୀ ଫେରିଲେ କେତେ ପାପ ଲାଗିବ। ଶିବ ମହାପ୍ରଭୁ ତୁମଠି ବଡ଼ କୋପ କରିବ। କିଛି କିଛି ବାଟ ବୁଲିଲି ଆଜି ନିର୍ମଳ କହି, ନିରନ୍ତରେ ନୀର ମାଗୁଛି ରାସୁ ଓରରେ ରହି।
ବାମେ ଶିବ ଥାଳ ନେଇ ମୁଁ ଡାହାଣେ କେନ୍ଦର ବାଇ। ହାଡ଼ି ପାଖରୁ ମୋହର ମୋହର ହେବି ନର ହେ। ଏ ବାବୁ, ସାର ମାନଙ୍କର 10 ମିନିଟ 15 ମିନିଟ, ସେଇଆ ଆମର ଟିକେ ମନରେ ରଖିବା, ତାଙ୍କ ସମୟ ବାଟ ଦେଇଯିବା। କେମିତି ଯିବା? କାରନ୍ଦା ଗ୍ରାମ ବାହାର ମଉସା, ଆଜି କାରନ୍ଦା ଗ୍ରାମ ବାହାର। ସେଠାରୁ ଯୋଗୀ ହେଲା ବାହାର ମଉସା, ଆହା ମାଉସୀ ଗୋ ନାନୀ ଭଉଣୀ ଲୋ ଖୁଡ଼ି ଜେଠେଇ ଲୋ। କାଳୀ ମାତାଙ୍କୁ କଲେ ଜୁହାର ମଉସା। ହ୍ୟାଲୋ, ହେବ ତ? ସେଠାରୁ ବାହାର ହେଲି ଗୋ ମଉସା, ସେଠାରୁ ବାହାର ହେଲି। ବାଲିନି ଛକରେ ଆସି ମିଳିଲି ସୁଜନେ, ଆହା ମଉସା ଗୋ, ଆହା ମାଉସୀ ଗୋ। ମୋର ବାନ୍ଧବୀ କି ଖୋଜୁଥିଲି ମଉସା। ଗାଡ଼ିରେ ଟିକଟ କଲି ଗୋ ମଉସା, ଗାଡ଼ିରେ ଟିକଟ କଲି। ଛାତ ମାଇଲିରେ ଆସି ମିଳିଲି ସୁଜନେ, ଆହା ମଉସା, ଆହା ମାଉସୀ, ନାନୀ ଭଉଣୀ ଖୁଡ଼ି ଜେଠେଇଲୋ। ଛକ ବଜାର କେତେ ବୁଲିଲି ମଉସା। ମନରେ କରି ବିଚାର ହବ ଥାନେ, ମନରେ କରି ବିଚାର।
ସନ୍ଧାନ କରି କରି ପହଞ୍ଚିଗଲ ରାଷୋଳରେ।
ଆଜ୍ଞା।
ରାଷୋଳରେ ବର୍ତ୍ତମାନ ପାଦଦଣ୍ଡ ଚାଲିଛି।
ଆଜ୍ଞା, ନମସ୍କାର।
ପ୍ରତିଯୋଗିତା ଦଣ୍ଡ।
ଆଜ୍ଞା।
ସକାଳ ପାଇ ଆସିଲାଣି। ଯୋଗୀମାନେ ଯୋଗିଆଣୀ ମାନେ ଯଦି ଆସିଥିବେ ଯାତ୍ରାକୁ, ଶୋଇଥିବେ, ଏବେ ଉଠିବାର ତାଙ୍କର ସମୟ ହେଲାଣି।
ସାରା ଯୋଗୀ ଆଣିକି ନେଇଯାଇଛ କି?
କଣ କହିଲେ?
କହିଲି ଯୋଗୀ ଆଣିକି ତମ ଘର ଆଡ଼େ ନେଇଯାଅ।
ଆମେ ଜାଣିଛୁ ମାନେ ଯାତ୍ରା।
ଗୋବିନ୍ଦ ସାର୍ ନେଇଗଲେ, ଗୋବିନ୍ଦ ସାର୍ ନେଇଗଲେ।
ହଁ, ଆମେ ଯୋଗିଆଣୀ ମାନେ ନିହାତି ଅଛନ୍ତି ଏଠି।
ଅଛନ୍ତି?
ସମୟ ପାଇଁ ସମୟ ନାହିଁ, ଜାଣିପାରୁଛୁ। ତେଣୁ ସିଧା ଡାକିଲେ ତ ତମ କଣ୍ଠ ମାନେ ସ୍ୱାମୀଙ୍କର ପଳେଇ ଆସିବେ ଆଉ।
ଖାଲି ଡାକିଦେବା କଥା। ଆଉ ତା ମା ମରୁଗଲେ ଡାକିଦେବା କଥା। ଏଇ, ତୋ ମା ମରୁଗଲେ ଡାକିବା ନା। ମୁଁ ଭାବୁଥିଲି ଗୋବିନ୍ଦ ସାର୍ ନେଇ ତାଙ୍କ ଘର ଆଡ଼େ, ସାର୍ ତମ ଘରେ ରଖିଲ। ଆଜିକା ଶୀତ ଦିନ ଆଜ୍ଞା, ଫ୍ରିଜ ଆଉ ଯୋଉ ଲଗେଇବନି କୁଲର ଫୁଲର, ନହେଲେ ପୁରା ଥଣ୍ଡା ଖାଇକିନି ପୁରା ଅଣ୍ଡା ଖାଇବ। ମତେ ଠୋକ ଦେଖିଆ। ଏ ବାବୁ, ଏ ବାବୁ, ଅନେକ କବି ଅନେକ ଗୀତ ଗାଇଛନ୍ତି, ଅନେକ ରସମାଳିକାରେ ଡାକିଛନ୍ତି ଆଜ୍ଞା, ସମସ୍ତେ ଜାଣନ୍ତି। ଅନେକ କବି ଅନେକ ଗୀତ ଗାଆନ୍ତି, ଅନେକ ଛନ୍ଦ ଅନେକ ମାଳିକାରେ ଗାଇଛନ୍ତି। ହେଲେ ଆଜି ଦଣ୍ଡ ସଂସ୍କୃତିର ଯେ କି ଆମର ଢେଙ୍କାନାଳର ଗୌଡ଼ମଣି ହଉଛି ନିର୍ମଳ ନାୟକ, ମୋ ଗୁରୁ ନିର୍ମଳ ନାୟକ ଆଜି ଗୋଟିଏ ପଦ ଡାକିବେ। କଣ ଡାକେ? ଆଉ ତୋ ଘର ଆଡେ ଗଲା ଭଳିଆ କଥାବାର୍ତ୍ତା କରୁଛୁ। କହିଲା କଣ ଡାକିବେ? କେମିତି ଡାକିବେ? ଆଉ ଲଚକି ଲଚକି। କିଲୋ ନିର୍ମଳର ସରେ ଭାସ, କିଲୋ ନିର୍ମଳର ସରେ ଭାସ, ଆସ ନାରୀ ସଲ ନିର୍ମଳ ରସରେ ଭାସ। ଆଜି ତୁମ୍ଭ ଆମ୍ଭ ଭାବରସ, କିଲୋ ତୁମ୍ଭ ଆମ୍ଭ ଭାବରସ ହେବ ପ୍ରକାଶ ନିର୍ମଳ ରସରେ ଭାସ। ଆସ ମୃଗ ନୟନୀ ତତେ ଝୁରି ଗଲି ମୁଇଁ, ତତେ ଝୁରି ଗଲି। ଆସ ମୃଗ ନୟନୀ ତତେ ଝୁରି ଗଲି ମୁହିଁ, ତତେ ଝୁରି ଗଲି ମୁହିଁ। ଆଜି ଅଙ୍ଗେ ବସିବ ମୋହର, କିଲୋ ଅଙ୍ଗେ ବସିବ ମୋହର, କରିବା ରାସଲ ନିର୍ମଳ ରସରେ। କିଲୋ ଚାଲିତ ମୃଗ ନୟନୀ ମୁରୁକି ହସିବୁ ପୁଣି ମୁରୁକି ହସିବୁ। ଚାଲିତ ମୃଗ ନୟନୀ ମୁରୁକି ହସିବୁ ପୁଣି ମୁରୁକି ହସିବୁ। ଆଜି।
ଶ୍ରୀ ଗୁରୁ ପଦରେ ନିର କରେ ବିଶ୍ୱାସ ନିର୍ମଳ ଭାଷରେ ହବ।
ସ୍ୱାମୀ।
ଓ ମୁଁ ଡ୍ୟାମ ଆଡ଼େ ଯାଉଛି।
କାହିଁକି ଆମକୁ ଦାଣ୍ଡରେ ଭିକାରୁଣୀ ସଜାଇଦେଲ? ଆମେ ତମର କି ଦୋଷ କରିଥିଲୁ? ତମେ ପରା ସାତ ଦୀପ ଆଠ କଳସ ବସେଇ ଆମକୁ ବିବାହ କରିଥିଲ। କାହିଁକି ଆମକୁ ଅଧା ବାଟରେ ଛାଡ଼ି ଚାଲିଗଲ ନାଥ? ବୋଲ, ଦେଖିବୁ ଲୋ ବୋଉ, ତୋ ଝିଅ କେତେ ଦାଣ୍ଡରେ ଭିକାରୁଣୀ ହେଇଯାଇଛି ଲୋ। ହେ ମା ମଙ୍ଗଳା, ତୁମ ନାଥକୁ ଯେଉଁଠି ରଖିଥାଅ ନା କାହିଁକି, ତାଙ୍କୁ ଭଲରେ ରଖିଥିବୁ ଲୋ ମା, କୁଣ୍ଡ ଘୋଡ଼େଇ ରଖିଥିବୁ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଯିବାଟା ବୋଧେ ହୁଏ ନା ମାନେ ତ କିଛି। ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବସୋସ। ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି?
କାକରେ ନାଥ ଖୋଜି ଖୋଜି ଆମେ ନୟାନ୍ତ ହେଇ ପଡ଼ିଲେନି ଲୋ।
ହ୍ୟାଲୋ ନାନୀ।
ଏ ଝିଅ।
ହଁ।
ଏଇ ଗାଁରେ କୁଆଡ଼େ ଦୟାଳୁ ଅଛନ୍ତି ଲୋ।
ହ୍ୟାଲୋ ନାନୀ।
ଚାଲେ କିଛି ଭିକ୍ଷା କରିନେବା।
ଚାଇଲୁ।
ଦିଅ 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 ମାଲ ଭିକ୍ଷା ଗଲେ ଆଣି। କାହିଁ ପଚାରି ମାଗୁଛୁ ଯୋଗିଆଣି ଗୋ ମା ଭଉଣୀ। ଦେଇଥିଲେ ପାଇ ମାଲ ପୋଡ଼ିଥିଲେ ଦାଇ। ଦାନ ଧର୍ମ କଲେ ସାହା ଏବେ ଶୂଳ ପାଣିର ମା ଭଉଣୀ। ଦାନ ଦେଇଥିଲେ ଦିନେ ହରିଶ୍ଚନ୍ଦ୍ର ରାଜା। ଶ୍ମଶାନ ଜଗିଲେ ବିକି ନିଜ ପୁତ୍ର ଭଜା। ବଳି ରାଜା, ବଳି ରାଜା, ଦାନ ନେଇ ଉଡ଼ାଇଲେ ଧ୍ୱଜା। ବଳି ରାଜା। ମାଲୋ ମାଉସୀ ପରା ମୋ ଦୁଃଖ କାହାଣୀ। ଯୋଗୀ ବିନା ମଉସା ହେଲି ଅନାଥିନୀ ମୋ ମଉସା, ଶୁଣ ମୋ ମଉସା ଗୋ। ହେଲି ଲୋକ। ଏ ଝିଅ।
ହ୍ୟାଲୋ।
ଏ ଝିଅ, ଭିକ୍ଷା ମଗା ସେତିକି ଥାଉ।
ହଁ।
ଯେବେ ମୋ ଯୋଗୀ ମଣି, ଯେବେ ମୋ ଯୋଗୀ ମଣି ନୁହଁ ପୁରାଣ ବାଣୀ, ଯେବେ ମୋ ଯୋଗୀ ମଣି। ଟିକେ ଟିକେ ବତାଇଲେ, ଟିକେ ଟିକେ ବତାଇଲେ, ଟିକେ ଟିକେ ବତାଇଲେ, ଟିକେ ଟିକେ ବତାଇଲେ, ଜାଣିବି ମୋ ଗୁଣମଣି ଯେବେ ମୋ ଯୋଗୀ ମଣି। ଏକ ଏକ ଯୋଗୀ ଥିଲା ଗୋ, ଏକ ଏକ ଯୋଗୀ ଥିଲା। ମନେ ପଡୁଛି? ଏକ ଏକ ଯୋଗୀ ଥିଲା ଗୋ, ଏକ ଏକ ଯୋଗୀ ଥିଲା। ପିଲା ଭାଷାକୁ ତା ଭକ୍ଷଣ କଲା, ଏକ ଏକ ଯୋଗୀ ଥିଲା ଗୋ, ଏକ ଏକ ଯୋଗୀ ଥିଲା। ପିଲା ମାଂସକୁ ତା ଭକ୍ଷଣ କଲା, କହିବୁ ଭଲା, କହିବୁ ଭଲା। ତେବେ ଜାଣିବି ମୋ ଯୋଗୀ ପିଲା, ରେ ପିଲା।
ଆଜ୍ଞା, ଏକ ହିଁ ଯୋଗୀ ଥିଲା,
କିସକା
ତାର ପୁତ୍ର ପିଲାର ଗୋଟେ ମାଂସକୁ ଭକ୍ଷଣ କରିଥିଲେ। ଏମିତି କୁଆଡ଼େ କେମିତି ପଳେଇ ଆସୁଛୁ? ନଦିଆ ନବଦ୍ୱୀପ ନଦିଆ କଥା କିଛି ଜାଣିପାରୁନି।
ନା, ତୁ ତ ଫିଙ୍ଗି ଫିଙ୍ଗି ପଳେଇ ଯାଉଛୁ।
ଆଉ ଆଜ୍ଞା, ଜଣେ
ଆଉ
ले ले
ପିଲାକୁ ଜଣେ ଘରର ସ୍ତ୍ରୀ ନାଉ କାଟୁ କାଟୁ ପିଲାକୁ କାଟିଦେଲା। ସେ କିଛି ଜାଣିପାରୁନାହାନ୍ତି କୁଆଡୁ ଜଣେ ଯୋଗୀ ଥିଲା ଆସୁଛି।
ଆଜ୍ଞା, ମୁଁ ଘରର ସ୍ତ୍ରୀ
ଏ ଶୁଣ, କଣ କହୁଛୁ
ମୁଁ ଘରର ସ୍ତ୍ରୀ କଥା କହୁଛି।
ଶୁଣ। ତୋ ମାମାକୁ ଟାଣିବ
ले ले।
ଲଚକି ଯିବୁ, ଲଚକି ଯିବୁ। ଖାଲି ଦେଖେ ବାଦ ପଡ଼ିବ ପଡ଼ିବ। ଏ ପୁଅ, ସାର୍ ବହୁତ ଦିନ ଜାଣିଛନ୍ତି, ଖାଲି ସାର୍କୁ ଅନେଇକିରି ମୁଁ ଭାବୁଛି ତମ ଗାଁ ପାଖ ବୋଲି ଏପଟ ସେପଟ ବାଡ଼ଉଛ ବୋଲି।
ସେଇ ଗୋଟେ ଡାଇଲଗ ଆଉ ବହୁତ।
ଆଉ ଶୁଣ ହରଣୀ, ଆଜି ତ କହି ବାବାଣୀ ରେ। ଶୁଣ ହରେ ରମଣୀ, ଆଜି ତ କହିବା ବାଣୀରେ।
ଥାଉ, ଆଉ କିଛି ଦରକାର ନାହିଁ, ହଉ।
ଆଜ୍ଞା, ବ୍ରାହ୍ମଣ ଭଗବାନ ଦିନେ ବ୍ରାହ୍ମଣ ରୂପରେ ଘରେ ଘରେ ଭିକ୍ଷା କରିବା ପାଇଁ ଶ୍ରୀ ଚୈତନ୍ୟଙ୍କର ଯେତେବେଳେ ତାଙ୍କର ନଦିଆ ନବଦ୍ୱୀପକୁ ଦେଖି ତା ପୁଅକୁ ଆଜ୍ଞା ସିଏ ମାନେ ନାଉ କାଟୁ କାଟୁକା ପୁଅକୁ କାଟି ଦେଇଥିଲେ। ଭଗବାନ ପରୀକ୍ଷା କରିବା ପାଇଁ ଆଜ୍ଞା ଯାଇକିନି କରିଛନ୍ତି। ଯେତେବେଳେ ଦେଖିଲେ ତୋ ପୁତ୍ର କିଏ ଆଜ୍ଞା, ସେତେବେଳେ କଟିଂ ହେଇଯାଇଛି। ହେଲେ ଦେଖିଲା ବେଳକୁ ପୁଅ ଆସିଯାଇଛି। କାହିଁକି ନା ଟିକେ ନା ମନେ ପଡୁନି ଆଜ୍ଞା, ଭଗବାନଙ୍କର ପୁତ୍ରକୁ ସିଏ କାଟି ଦେଇକିନି ଆଜ୍ଞା ଭୋଜନ ଦେଇଛନ୍ତି ଭଗବାନଙ୍କୁ। ଆଜ୍ଞା ଭଗବାନ ଯାଇଥିଲେ, କହିଲେ ତୋ ପୁଅ ଏଠିକି ଆସିଛି।
ଆଜ୍ଞା, ମୁଁ ସେଇ କଥା ପଚାରୁଥିଲି।
ଆଜ୍ଞା ଆପଣ
ଆଜ୍ଞା, ମୁଁ ସେଇ କଥା ପଚାରୁନଥିଲି, ମୁଁ ପଚାରିଥିଲି।
ହଉ ଯୋଗୀ ଆସ, ବସ, ଏଠି ବସ।